ନିର୍ମାଣ ଶ୍ରମିକ ସହାୟତା ଯୋଜନାରେ ସରକାର ବିଫଳ। ଆଜି ରାୟଗଡ଼ା ଜିଲ୍ଲାର ନିର୍ମାଣ ଶ୍ରମିକ ମହାସଂଘର ଜିଲ୍ଲା ସଭାପତି ଶ୍ରୀ ନିରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟଠାରେ ଥିବା ନିର୍ମାଣ ଶ୍ରମିକ ସେବାଗୃହରେ ନିର୍ମାଣ ଶ୍ରମିକ ମହାସଂଘର ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଆଲୋଚନାରେ ଜିଲ୍ଲାର 80,000 ପଞ୍ଜୀକୃତ ନିର୍ମାଣ ଶ୍ରମିକ ସମସ୍ୟାର ସମାଧାନ ସମ୍ବନ୍ଧେ ସଭାପତି କାର୍ଯ୍ୟକର୍ତ୍ତାଙ୍କୁ କ'ଣ କହୁଛନ୍ତି?
ପାଖକୁ ଆସିଲା, ସିଧା ଯିବ ଆପ୍ରୁଭାଲ ଅପରେଟରଙ୍କ ପାଖକୁ, ସିଧା ଯିବ ଡିଏଲ୍ଓଙ୍କ ପାଖକୁ ହଉ ବା ଯେଉଁମାନେ ଅଛନ୍ତି ରେଜିଷ୍ଟ୍ରେସନ ଅଫିସର ପାଖକୁ, ତାଙ୍କୁ ଯିବ। ମଝିରେ ଆକୁ ଦେଲେ ଇଏ ଯଦି ଆବସେଣ୍ଟ ରହିବେ, ତାହେଲେ ତ ସେ ଲୋକଟି ବେନିଫିଟ୍ ପାଇପାରିବନି। ତେଣୁ ଆମର ଏଇ ଯେଉଁ ବାବଦରେ ଆଜି ଆମେ ଡିସ୍କସନ୍ କଲୁ, ଏଇଟା ହେଉଛି ଆମର ଯେଉଁ ଗରିବ ଖଟିକିଆ ମୂଲିଆ ମଜୁରିଆ ଯେଉଁ ରହିଲେ, ଯେଉଁ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ରହିଲେ, ସେମାନଙ୍କର ଯେମିତି ସରଳ ଉପାୟରେ ସେମାନେ ତାଙ୍କ ବେନିଫିଟ୍ ପାଇବେ, ତା ବିଷୟରେ ଆମେ ଆଜି ଜଣାଉଛୁ ଦୁଃଖ।
ଧନ୍ୟବାଦ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ସାର୍, ଆପଣଙ୍କର ପରିଚୟ ସାର୍?
ମୁଁ ନିରଞ୍ଜନ ପାତ୍ର, ନିର୍ମାଣ ଶ୍ରମିକ ମହାସଂଘର ଜିଲ୍ଲା ସଭାପତି ଅଛି।
ସାର୍, ଆଜି ଯେଉଁ ନିର୍ମାଣ ଶ୍ରମିକମାନଙ୍କର ବିଷୟରେ ଯେଉଁ ଶ୍ରମ କାର୍ଯ୍ୟାଳୟରେ ଆସିଛନ୍ତି ସାର୍, ଏ ବିଷୟରେ କ'ଣ ଡିଏଲ୍ଓ ସାଙ୍ଗରେ କ'ଣ କଥାବାର୍ତ୍ତା ହେଲେ ସାର୍, ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି ସାର୍?
ଆମେ ମ୍ୟାଡ଼ାମକୁ ଜଣେଇଲୁ, ମାନେ କମ୍ପ୍ୟୁଟରାଇଜ୍ ହେଲା ପରେ ଯାହା ସବୁ ଟେକ୍ନିକାଲ ପ୍ରୋବ୍ଲେମ୍ ସବୁ ରହୁଛି, ସେ ବିଷୟରେ ଆଲୋଚନା ହେଲା। ଆପ୍ରୁଭାଲ୍ କେମିତି ହେବ, ମାନେ ଧରାଯାଉ ବେନିଫିଟ୍ର ହେଉ କିମ୍ବା ପଞ୍ଜି ମାନେ ନବୀକରଣର ହେଉ, ନୂତନ ପଞ୍ଜୀକରଣର ହେଉ, ସେଗୁଡ଼ାକ କେମିତି ଶୀଘ୍ର ଡିସ୍ପୋଜାଲ୍ ହେବ। ତା ସହିତ ମୃତ୍ୟୁକାଳୀନ ସହାୟତା, ବିବାହ ସହାୟତା ଆଉ ପ୍ରସୂତିକାଳୀନ ସହାୟତା ଏବଂ ଶିକ୍ଷା ସହାୟତା, ଏଗୁଡ଼ାକ ଯେଉଁ ଅଛି, ପେଣ୍ଡିଂ ରହିଛି, ସେଟାକୁ ମଧ୍ୟ ଜିଲ୍ଲାପାଳଙ୍କ ନିକଟକୁ ପଠେଇ ସେଟା କେମିତି ଆପ୍ରୁଭାଲ୍ ହେବ ଆଉ ସେମାନେ କେମିତି ପଇସା ପାଇବେ ବୋର୍ଡ଼ରୁ, ସେଥିପାଇଁ ମଧ୍ୟ ଆମେ ନିବେଦନ କରିଥିଲୁ। ଆଉ ଆଜି ଆମେ।